ବିରତି ପରେ ସ୍ୱାଗତ। ଡାକ୍ତର ଓ କର୍ମଚାରୀ ଅଭାବ ଯୋଗୁଁ ରୋଗୀ ହନ୍ତସନ୍ତ, ଏଭଳି ଅଭିଯୋଗ ଆସିଛି କଳାହାଣ୍ଡିରୁ। ସୂଚନା ଅନୁଯାୟୀ ଜିଲ୍ଲାର ଜନସଂଖ୍ୟା 16 ଲକ୍ଷ ଟପିଥିବା ବେଳେ ସ୍ୱାସ୍ଥ୍ୟ ସେବା ପାଇଁ ନିୟୋଜିତ ଅଛନ୍ତି ମାତ୍ର 115 ଜଣ ଡାକ୍ତର।
କଳାହାଣ୍ଡି ବାସିନ୍ଦାଙ୍କ ଅଭିଯୋଗ ଯେ ଜିଲ୍ଲାରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟ ସେବା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମିଶାଇ ଜିଲ୍ଲାରେ ରହିଛି 241ଟି ହସ୍ପିଟାଲ। ଏ ସମସ୍ତ ଡାକ୍ତରଖାନାରେ 240 ଜଣ ବିଶେଷଜ୍ଞଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 115 ଜଣ ଡାକ୍ତର। ସେହିଭଳି 34ଟି ନର୍ସ, 68 ଜଣ ଏନ୍ଏଚ୍ଏସ୍, 13 ଏମ୍ଏଚ୍ଏସ୍ ଓ 7ଟି ଏଲ୍ଟି ପଦବୀ ଖାଲି ପଡ଼ିଛି। ତେଣୁ ରେଫର ହେଉଥିବା ଗରିବ ରୋଗୀ ଖୁବ୍ ହଟହଟା ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି।
340 ଜଣ ଡାକ୍ତରଙ୍କ ଜାଗାରେ ମାତ୍ର 115 ଜଣ ଡାକ୍ତର ଅଛନ୍ତି। ପୁଣି ଆମେ ଦେଖିବା ଯେ ଆମ 107ଟା ହେଉଛି ସ୍ପେଶାଲିଷ୍ଟ ପୋଷ୍ଟ, ଯେଉଁଟାକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ CSC, PSC ଏସବୁ ସମସ୍ତ ରହିବା କଥା। ସେ ଭିତରୁ ମାତ୍ର 73ଟି ମାନେ ବାକି ସ୍ଥାନ ମାନେ ଅଛନ୍ତି, 73ଟା ଜାଗା ଖାଲି ପଡ଼ିଛି। 107ରୁ ଯଦି 73 ଖାଲି ରହିଲା ସ୍ପେଶାଲିଷ୍ଟ, ତାହେଲେ କି ଅବସ୍ଥା ହେଉଥିବ ଆପଣ ବିଚାର କରିବେ।
ଯେଉଁ ହସ୍ପିଟାଲକୁ ଯିବେ ଆପଣ, ଖାଲି ରୋଗୀଙ୍କୁ ରେଫର କରିବା ଛଡ଼ା ଅନ୍ୟ କାମ କିଛି ନାହିଁ। ତାର ମେନ୍ କାରଣଟା ହେଉଛି ଆଜ୍ଞା, 340 ଡକ୍ଟର ଜାଗାରେ ତିନି ଭାଗରୁ ଭାଗେ ବି ଡାକ୍ତର ନାହାନ୍ତି। ଡକ୍ଟର ପଦବୀ ପୂରଣ ନ ହେବା ପର୍ଯ୍ୟନ୍ତ ଆପଣ 5T ପ୍ରୋଗ୍ରାମଟା ଇମ୍ପ୍ଲିମେସନ୍ କଲେ କିଛି ଲାଭ ନାହିଁ, 1% ବି ଲାଭ ନାହିଁ।
କଳାହାଣ୍ଡି ଜିଲ୍ଲାରେ ଡାକ୍ତର, ହସ୍ପିଟାଲ କର୍ମଚାରୀ ଓ ଭିତ୍ତିଭୂମି ଅଭାବକୁ ସିଧାସଳଖ ନହେଲେ ବି ପରୋକ୍ଷରେ ସ୍ୱୀକାର କରିଛନ୍ତି ଡାକ୍ତର। ଏମିତିକି ବିଭିନ୍ନ ହସ୍ପିଟାଲରେ ଆବଶ୍ୟକ ସଂଖ୍ୟାରେ ଆମ୍ବୁଲାନ୍ସ ଓ ମହାପ୍ରୟାଣ ଗାଡ଼ି ନାହିଁ ବୋଲି କହିଛନ୍ତି।
10 ଜଣ ମେଡ଼ିକାଲ ଅଫିସରଙ୍କର ପୋଷ୍ଟ ଏଠି ଅଛି, କିନ୍ତୁ ମୁଁ ଏକା ଏଠି ଅଛି, ଇନଚାର୍ଜ ଅଛି, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଅଛି, ଆଉ ସାରା ବ୍ଲକ BPHO ବି ମୁଁ ବର୍ତ୍ତମାନ ଅଛି। ତ ସେଇ ଦୃଷ୍ଟିରୁ ବର୍ତ୍ତମାନ case load, patient load, client load ସବୁ ହସ୍ପିଟାଲରେ ବହୁତ ଅଧିକ ବଢ଼ିଯାଇଛି। ଲୋକମାନେ ହସ୍ପିଟାଲ ଅଭିମୁଖୀ ହେଇଛନ୍ତି ବର୍ତ୍ତମାନ, କିନ୍ତୁ ଆଉ ଭଲ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆମର କିଛି ଡାକ୍ତରଙ୍କର ଦରକାର ଅଛି।
ହାଇ ପାୱାର ଟିମ୍ ଯେତେବେଳେ ଭିଜିଟ୍ରେ ଆସିଥିଲେ, ଅତ୍ୟନ୍ତ ଖୁସିର ଖବର, ଆମେ ଆମ ଜିଲ୍ଲାର ବହୁତ ଗୁଡ଼ାଏ ଜିନିଷ ଆମେ ତାଙ୍କ ପାଖରେ ସବମିଶନ କରିଛୁ। ସୁପର ସ୍ପେଶାଲିଷ୍ଟମାନଙ୍କ ସର୍ଭିସ୍ ଆମର ହେଡ଼କ୍ୱାର୍ଟରରେ ଅନ୍ ହାୟର ବେସିସ୍ ଆମେ ଏଇଠି ଆଣିଲେ ଲୋକମାନଙ୍କର ଅନେକାଂଶରେ ଆମେ ଯେଉଁ ଦୂର ଦୂରାନ୍ତକୁ ଲୋକମାନଙ୍କୁ ପଠାଉଛେ ବିଭିନ୍ନ କ୍ରିଟିକାଲ କେସ୍ମାନଙ୍କୁ, ଏଥିରେ ସେମାନେ ବାଛି ହେଇଯିବେ, OPD service ସେମାନେ ପାଇବେ।
କଳାହାଣ୍ଡି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ 225 ବେଡ୍ ଥିବାବେଳେ ଦୈନିକ ଏଠାକୁ 4ରୁ 500 ରୋଗୀ ଆସିଥାନ୍ତି। ତେଣୁ ବହୁ ସମୟରେ ରୋଗୀ ଚଟାଣ ଓ ବାରଣ୍ଡାରେ ବି ସାଲାଇନ୍ ଓ ରକ୍ତ ନେବା ଏକ ସାଧାରଣ ଘଟଣା ବୋଲି ଦେଖିବାକୁ ମିଳିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର କାଞ୍ଜିପାଣି ଘାଟିରେ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଆହତ ହୋଇଛନ୍ତି 30 ଜଣ ଯାତ୍ରୀ। ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ କିଛି ଯାତ୍ରୀ ଗୁରୁତର ଅଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ।
ଆକ୍ସିଡେଣ୍ଟଟା ଗୋଟେ ଟେମ୍ପୁଟା ଆଗରେ ଛିଡ଼ା କଲା, ମାନେ ସଡନ୍ ବ୍ରେକ୍ ମାରିଦେଲା ଡ୍ରାଇଭର ଗୋଟେ ଅଲଗା ଗୋଟେ ଟେମ୍ପୁଟେ, ସେ ଆମ ଗାଡ଼ି ସେ ଡାହାଣକୁ କାଟିଦେଲା। ସେ ଯେଉଁ ଡାହାଣକୁ କାଟିଲା, ତାପରେ ଆଗରୁ ଗୋଟେ ଟ୍ରକ୍ଟା ଆସୁଥିଲା, ସେଥିପାଇଁ ଧକ୍କା ହେଇଗଲା।
ଆକ୍ସିଡେଣ୍ଟ ଓଭରଟେକ୍ କରୁଥିଲା ଟ୍ରକ୍କୁ, ତାପରେ ସିଆଡ଼ୁ ଟ୍ରକ୍ ଆସୁଥିଲା, ମାଡ଼ ହେଇଯାଇଛି। ଆଉ ଆଗେ କଣ୍ଡକ୍ଟର ଗୋଡ଼ ଭାଙ୍ଗି ଯାଇଛି, ତାପରେ ହେଲ୍ପର କିଛି ହେଇଯାଇଛି, ଡ୍ରାଇଭରକୁ ଆମେ ଦେଖିନାହିଁ। ଆଉ ବାଁ ପଟ ଯେଉଁ ଝିଅଟା ବନେଟ୍ରେ ବସିଥିଲା ଯେଉଁଟା, ତାର ସିରିୟସ୍ ବହୁତ।
କାଞ୍ଜିପାଣି ପାଖରେ ଗୋଟେ ଟ୍ରକ୍ ବସ୍ ଆକ୍ସିଡେଣ୍ଟ ହେଇ ଆକ୍ଚୁଆଲି 9 ଜଣ ଇଞ୍ଜର୍ଡ ହେଇକି ଆସିଛନ୍ତି। 9 ଜଣରୁ 2 ଜଣଙ୍କର ସସ୍ପେକ୍ଟେଡ଼ ଫ୍ରାକ୍ଚର, କଣ୍ଡକ୍ଟର ଆଉ ଗୋଟେ ଛୋଟ ପିଲାଟିଏ, ସେମାନଙ୍କର ସସ୍ପେକ୍ଟେଡ଼ ଫ୍ରାକ୍ଚର, ଆଉ 7 ଜଣଙ୍କର ମାଇନର ଇଞ୍ଜୁରି, ଅଳ୍ପ ଟିକେ ଖଣ୍ଡିଆ ଖାବରା ହେଇଛି। ସେମାନେ ଟ୍ରିଟମେଣ୍ଟ ଚାଲିଛି, ଆମର କାଜୁଆଲିଟିରେ ଟ୍ରିଟମେଣ୍ଟ ଚାଲିଛି। ସେମାନେ ପ୍ରାୟ ସବୁ ପ୍ରକାର ଅଛି ଆରେଞ୍ଜମେଣ୍ଟ ଆମେ କରିଛୁ।
ରାଉରକେଲା ସରକାରୀ ହସ୍ପିଟାଲ ଡାକ୍ତରଙ୍କୁ ମହଙ୍ଗା ପଡ଼ିପାରେ ଚିକିତ୍ସାରେ ଅବହେଳା କରିବା। 5T ସଚିବ ବିକେ ପାଣ୍ଡିଆନ ହସ୍ପିଟାଲ ପରିଦର୍ଶନ କରୁଥିବା ବେଳେ ଜଣେ ଡାକ୍ତରଙ୍କ ଅବହେଳା ସମ୍ପର୍କରେ ଅଭିଯୋଗ କରିଛନ୍ତି ସେକ୍ଟର 20ରେ ରହୁଥିବା ଟିନା ମୁଖୀ ନାମକ ଜଣେ ମହିଳା। ସଚିବଙ୍କୁ ଭେଟି ମହିଳା କହିଛନ୍ତି ଯେ ଶନିବାର ସେ ତାଙ୍କ ଶିଶୁପୁତ୍ରକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ଆଣିଥିଲେ। ରୁମ୍ 2 ଡ୍ୟୁଟିରେ ଥିବା ମହିଳା ଡାକ୍ତର ସୀମାଲାଲ ଶିଶୁପୁତ୍ରର ଚିକିତ୍ସା କରିବା ପରିବର୍ତ୍ତେ ମୋବାଇଲ ଦେଖାରେ ବ୍ୟସ୍ତ ରହିଥିଲେ।
ଟିନା କାକୁତି ମିନତି ହେବା ପରେ ଡାକ୍ତର ସୀମା ଖାମଖିଆଲ ଭାବେ ଶିଶୁକୁ ଦେଖି କିଛି ମେଡିସିନ ଲେଖିଦେଇଥିଲେ ବୋଲି ଟିନା ଅଭିଯୋଗ କରିଛନ୍ତି। ଅଭିଯୋଗ ଶୁଣିବା ପରେ ତଦନ୍ତ କରିବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସଚିବ ପାଣ୍ଡିଆନ। ଉପଜିଲ୍ଲାପାଳ ତଦନ୍ତ କରି କହିଛନ୍ତି, ମହିଳା ଡାକ୍ତର ସେଦିନ ଡ୍ୟୁଟିରେ ଖିଲାପ କରିନାହାନ୍ତି, ମୋବାଇଲ ଦେଖିବା କଥା ମଧ୍ୟ ସତ ନୁହେଁ। କୁମାର ପୂର୍ଣ୍ଣମୀ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଭବିଷ୍ୟତରେ ସୁଯୋଗ ଜୀବନ ସାଥୀଟିଏ ପାଇଁ ପାହାନ୍ତି ସୂର୍ଯ୍ୟଙ୍କୁ ଶ୍ରଦ୍ଧାର ଅଞ୍ଜଳି ଟେକି ଆଶିଷ ମାଗିଛନ୍ତି କୁମାରୀ ଓ ନବବଧୂ। ପୁରୀ ଜିଲ୍ଲା ପିପିଲି ବ୍ଲକ ଭାରତୀପୁରରେ ଗତବର୍ଷ ଭଳି ଏଥର ମଧ୍ୟ ଏକାଠି ହୋଇ ପୂଜାର୍ଚ୍ଚନା କରିଛନ୍ତି ସ୍ଥାନୀୟ ଝିଅ ବୋହୂ।
ଗ୍ରାମଦେବତୀଙ୍କ ମନ୍ଦିରରେ ଥିବା ଚଉରା ମୂଳରେ ସଜା ହୋଇ ରହିଛି କୁମାରୀଙ୍କ ଭୋଗ ସଜ। ଲିଆ, କଦଳୀ, କାକୁଡ଼ି, ପିଜୁଳି, କମଳା ଓ ଫୁଲ। ଦେବସେନାପତି ତଥା ଶିବ ପାର୍ବତୀ ନନ୍ଦନ କାର୍ତ୍ତିକେଶ୍ୱରଙ୍କ ଭଳି ବୀର ଓ ସୁଯୋଗ୍ୟ ସ୍ୱାମୀ ପାଇବା ପାଇଁ କୁମାରୀମାନେ ପାଳନ କରନ୍ତି କୁମାର ପୂର୍ଣ୍ଣିମା। ତେଣୁ ଆଶ୍ୱିନ ପୂର୍ଣ୍ଣିମା ଅବସରରେ ବଡ଼ି ଭୋରୁ ଉଠି ଶୁଦ୍ଧପୂତ ଭାବେ ଗାଁ ମନ୍ଦିର ବେଢ଼ାରେ ସୂର୍ଯ୍ୟ ଆଞ୍ଜୁଳା ଟେକିଛନ୍ତି ଭାରତୀପୁରର ଝିଅ ବୋହୂ।
କୁମାର ପୂର୍ଣ୍ଣିମା ଆମର କୁମାର ସାଧାରଣତଃ କହିଲେ ଆମର ଦେବସେନାପତି କାର୍ତ୍ତିକେୟଙ୍କୁ ବୁଝେଇଥାଏ। କାର୍ତ୍ତିକେୟ ଥିଲେ ଯେଉଁ ଆମର ଶିବ ଏବଂ ପାର୍ବତୀ ମାତାଙ୍କର ପୁତ୍ର। ସିଏ ଥିଲେ ଜଣେ ପ୍ରଚଣ୍ଡ ଯୋଦ୍ଧା। କୁମାର କାର୍ତ୍ତିକେୟଙ୍କ ଭଳି ଜଣେ ଉପଯୁକ୍ତ ବର ପାଇବା ପାଇଁ ସବୁ କୁମାରୀମାନେ ଏଇ ପର୍ବଟିକୁ ପାଳନ କରିଥାନ୍ତି।
ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ପିପିଲି ଭାରତୀପୁରର ଝିଅ ଓ ନୂଆ ବୋହୂ ଏକାଠି ହୋଇ ସକାଳେ ସୂର୍ଯ୍ୟ ପୂଜା କରିଛନ୍ତି। ସକାଳେ ଆଞ୍ଜୁଳି ଟେକାଯାଇଥିବା ଲିଆରେ ନଡ଼ିଆ, କଦଳୀ, ଛେନା ଓ ଗୁଡ଼ ଆଦି ମିଶାଇ ଚକଟି ଚାନ୍ଦଟିଏ ତିଆରି କରି ସନ୍ଧ୍ୟା ଚାନ୍ଦ ଆଞ୍ଜୁଳା ବି ଟେକିଥାନ୍ତି। ଏଥିପାଇଁ ଦିନରେ ବ୍ରତ ପାଳନ କରନ୍ତି କୁମାରୀ ଝିଅ। ତେଣୁ ଦିନ ସାରା ଭାରତୀପୁରର ଝିଅମାନେ ଏକାଠି ହୋଇ ମଉଜ ମଜଲିସ୍ କରିବା ସହ କୁମାର ବ୍ରତ ପୁରାଣ ବି ପଢ଼ିଥାନ୍ତି।
ସବୁ ଝିଅମାନଙ୍କୁ ନିମନ୍ତ୍ରଣ କରିଥାନ୍ତି। ସେଠୁ ତାଙ୍କର ଗୋଟେ କଣ୍ଢେଇ ବାହାର କରନ୍ତି ସନ୍ଧ୍ୟାବେଳକୁ। ସେଠି ସମସ୍ତେ ବନ୍ଦା ବନ୍ଦା କରନ୍ତି, ଭୋଜି ହୁଏ, ବହୁତ ମଜାମସ୍ତି କରନ୍ତି, ବହୁତ ଏନ୍ଜୟ କରନ୍ତି। ଭୋଜି ଭାତ ଖାଇ ସମସ୍ତେ ଖୁସି ହେଇ ସବୁ ଭଉଣୀମାନେ ଏକାଠି ହେଇ ଯେଝା ଘରକୁ ଯିଏ ଯାଆନ୍ତି, ଏଇ ଉତ୍ସବଟାକୁ ପାଳନ କରିବା ସମସ୍ତେ ବହୁତ ଦିନରୁ ଅପେକ୍ଷା କରିକି ଥାଆନ୍ତି।
କୁମାର ପୂର୍ଣ୍ଣିମାରେ ସନ୍ଧ୍ୟା ଚାନ୍ଦ ପୂଜା ପରେ ପିପିଲି ଭାରତୀପୁର କୁମାର ଉତ୍ସବରେ ଝିଅମାନେ ଏକାଠି ହୋଇ କଣ୍ଢେଇ ବାହାଘର ମଧ୍ୟ କରିଥାନ୍ତି। ଏଥିଲାଗି ସେମାନେ ମାସକ ପୂର୍ବରୁ ଅନେକ ପ୍ରସ୍ତୁତି ମଧ୍ୟ କରିଥାନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।